ମାନସମ୍ମାନ ପ୍ରାପ୍ତି, ଶାରୀରିକ ସୁସ୍ଥତା ଅନୁଭବ କରିବେ ଏବଂ ଅନେକ କାର୍ଯ୍ୟ ହାସଲ ଆପଣଙ୍କର ହେବ। ଟିକେ ଜଗି ରଖିକିରି ଚଳନ୍ତୁ। ଅଯଥା ଭୟ ମାଲିମକଦ୍ଦମାର ରହିପାରେ, କୋର୍ଟ କଚେରୀ କେସ୍ କିଛି ହେଇଯାଇପାରେ, ଭାଗ୍ୟହାନି ଘଟିପାରେ, ଅର୍ଥାତ୍ ବିଳମ୍ବରେ କାର୍ଯ୍ୟ ସାଧନ ହେବ। ଲାଗିବ ଯେମିତିକି ମୁଁ ଏତେ ଏତେ କାମ କରିନି କିନ୍ତୁ କାମଟା ସକ୍ସେସ୍ ହେଉନି। ନାନା ପ୍ରକାର ବାଧା ବିଘ୍ନ ଆପଣଙ୍କ ଆଗରେ ଛିଡ଼ା ହେବ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁଲାଇ 22 ବୁଧବାର, କ'ଣ ରହିଛି ଏହି ଦିନର ମହତ୍ତ୍ୱ? ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ସ୍ଥିତି କେଉଁ ଦିଗରେ, ଘାତ ବାର କେଉଁ ରାଶିକୁ, ନିଷେଧ ଖାଦ୍ୟ କ'ଣ, ତା ସହିତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା। ଘାତ ବାର ଏବଂ ଅଶୁଭ ରାଶିମାନଙ୍କର ସହଜ ସରଳ ପ୍ରତିକାର ମଧ୍ୟ ଜାଣିବା। ତା ସହିତ ଆପଣଙ୍କ ପାଇଁ ଆଜି ମୁଁ ଆଣିଛି ମହାପ୍ରତିକାର ସେଗମେଣ୍ଟରେ ଜାଣିବେ, ଯଦି ମାନ ସମ୍ମାନ ପ୍ରାପ୍ତ ହେଉନି, ପଦପ୍ରତିଷ୍ଠା ପ୍ରାପ୍ତ ହେଉନି ବା ଆପଣଙ୍କୁ କେହି ସମ୍ମାନ ଦେଉନାହାନ୍ତି, ତାହେଲେ କେଉଁ ଗ୍ରହଟି ଆପଣଙ୍କ ପାଇଁ ଖରାପ? ବିନା ଜ୍ୟୋତିଷ ପରାମର୍ଶରେ ସହଜ ସରଳ ପ୍ରତିକାରଟେ ଦେବି, ଯାହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତେବେ ଏବେ ଜାଣିବା ଦିନର ମହତ୍ତ୍ୱ କ'ଣ। ଆଷାଢ଼ ଶୁକ୍ଳ ପକ୍ଷର ନବମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଜନ୍ମିତ ଶିଶୁମାନଙ୍କର ହେବ ତୁଳା ରାଶି। ରାହୁକାଳର ସମୟ ରହିଛି ଦିନ 11ଟା 53 ମିନିଟ୍ରୁ ଦିନ 1:30 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀଙ୍କର ସ୍ଥିତି ରହିଛି ବା ଯେଉଁ ଦିଗରେ, ତାହା ହେଉଛି ପୂର୍ବ ଦିଗ। ତେଣୁ ଯଦି ଆପଣଙ୍କର ଗୃହ ପୂର୍ବାଭିମୁଖ, ଅର୍ଥାତ୍ ମୁଖ୍ୟ ଦ୍ୱାର ଆପଣଙ୍କର ପୂର୍ବ ଦିଗରେ ଅବସ୍ଥିତ, ଏହି ଦିଗ ଦେଇକରି ଆପଣ ଯିବା ଆସିବା କରୁଛନ୍ତି, ତାହେଲେ ସତର୍କ ରୁହନ୍ତୁ। ଯୋଗିନୀଙ୍କର ସ୍ଥିତି ଏହି ଦିଗରେ ଥିବା ଯୋଗୁଁ ଯେତେବେଳେ ବି ଆପଣ ଯାତ୍ରାରେ ବା କୌଣସି କାମରେ ଘରୁ ବାହାରକୁ ଯାଉଛନ୍ତି, ତାହେଲେ ଆପଣ ଠିକ୍ ସବୁ ରେଡ଼ି ହେଇସାରିଲେ ଠିକ୍ ମୁଖ୍ୟ ଦ୍ୱାର ପାଖରୁ ହିଁ ଆପଣ ପଛକୁ ପଳାଇ ଆସିବେ 10 ପାଦ। ତାପରେ ଆପଣ ଦକ୍ଷିଣାବର୍ତ୍ତ ହେଇକରି ସିଧା ବାହାରିଯିବେ। ଆଉ ସେଇ କ୍ରିୟା ସମୟରେ ଆଉ ଅଟକିବେନି ଘରେ। ଆପଣ ରେଡ଼ି ହେଇଗଲେଣି, ସେଇ ସମୟରେ ହିଁ ଦୁଆର ମୁହଁରୁ ଏ କ୍ରିୟାଟି ହେବ। ତେଣୁ ପଛକୁ ପଳାଇ ଆସିଲେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ପୁଣି ଆପଣଙ୍କର ମୁଖ୍ୟ ଦ୍ୱାର ଦେଇକରି ଚାଲିଯିବେ। ତାହେଲେ ଯୋଗିନୀଙ୍କର ଏହା ହେଉଛି ସହଜ ସରଳ ପ୍ରତିକାର। ଏହା କରିବା ଦ୍ୱାରା ଆପଣଙ୍କର ଯାତ୍ରାରେ ଯେଉଁ ନିଷ୍ଫଳତା ହେବାର ଥିଲା ବା ଅଚାନକ କୌଣସି ଆକ୍ସିଡେଣ୍ଟ ହେବାର ଥିଲା, ତାହା ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା ଘାତ ବାର ରହିଛି କର୍କଟ ରାଶି ପାଇଁ। କ'ଣ କରିବେ କର୍କଟ ରାଶିର ବ୍ୟକ୍ତିମାନେ ସହଜ ସରଳ ପ୍ରତିକାର, ଏହା ରାଶିଫଳ ଭିତରେ ମୁଁ କହିବି। ନିଷେଧ ଖାଦ୍ୟ ରହିଛି ଲାଉ। ଲାଉ ତ ପ୍ରତ୍ୟେକ ଦିନ ଲାଉକୁ ଜୁସ୍ କରିକି ପିଉଛେ। ପ୍ରତ୍ୟେକ ଦିନ ଲାଉକୁ ଖାଦ୍ୟରେ ରଖିବା ଦ୍ୱାରା ମଧ୍ୟ ଆମ ଶରୀରକୁ ବହୁତ ଶୁଭ ଫଳ ମିଳିଥାଏ, ଭଲ ହେଇଥାଏ ବୋଲି ସମସ୍ତେ ଜାଣିଛେ। କିନ୍ତୁ ଏହି ଦିନଟିକୁ ବା ଏହି ଦିନରେ ଲାଉକୁ ତ୍ୟାଗ କରନ୍ତୁ। ଏହା ହେଉଛି ଆଷ୍ଟ୍ରୋ ଆୟୁର୍ବେଦର ପରାମର୍ଶ ଆପଣଙ୍କମାନଙ୍କ ପାଇଁ। ମାନିଲେ ଆପଣଙ୍କର ଶରୀର ପାଇଁ ତାହା ହିତକର ହେବ। ଏବେ ଜାଣିବା ରାଶିଫଳ ସମ୍ପର୍କରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ପାଇଁ ଯଦି ଦେଖିବା, ମିଶ୍ରିତ ଫଳ ପ୍ରାପ୍ତ ହେଉଛି। ଧନ ଆଗମନର ସ୍ଥିତି ଠିକ୍ ରହିଛି, କିନ୍ତୁ ପରିବାରରେ ଅଶାନ୍ତି, କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶେଷ କରି କଳି ଝଗଡ଼ା ଏବଂ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ପାର୍ଟନର ପାର୍ଟନର ମଧ୍ୟରେ କୌଣସି ପ୍ରକାର ମତାନ୍ତର ମନାନ୍ତର, ଯାହାକି ଆଗକୁ ବେଶୀ ଶୀର୍ଷକୁ ପଳାଇବ। ତେଣୁ ବିଶେଷ ସତର୍କତା କି ମୌନ ରହିବାକୁ ଚେଷ୍ଟା କରନ୍ତୁ, କମ୍ପ୍ରମାଇଜିଂ ସିଚୁଏସନରେ ରୁହନ୍ତୁ, ଅଯଥା କଳି ଝଗଡ଼ାକୁ ଆଗକୁ ବଢ଼ାନ୍ତୁ ନାହିଁ, ଯାହାକି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ବ୍ୟସ୍ତ ହେବାର କିଛି ନାହିଁ, ଆମେ ତ ଜାଣିବା ତା'ର ପ୍ରତିକାର କ'ଣ। ପ୍ରତିକାର ହେଉଛି ଆପଣ ସକାଳେ ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ନିଶ୍ଚିତ ଭାବରେ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ଓମ୍ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ। ବାହାରକୁ ଯେତେବେଳେ ଯିବେ, ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ଅଶୁଭ ସ୍ଥିତି ରହିଛି ତାହା ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ମାନ ସମ୍ମାନ ପ୍ରାପ୍ତି, ରୋଗ ଋଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଯେଉଁ ଶତ୍ରୁମାନେ ଆଗରୁ ଲାଗି ରହିଥିଲେ ତାହା ଆଜି ଆପଣଙ୍କଠୁ ଦୂରେଇ ଯିବେ ବା ଆପଣଙ୍କ ପ୍ରତି କୌଣସି ଆକ୍ସନ୍ ବା କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିପାରିବେ ନାହିଁ। ତା ସହିତ ଯଦି କୌଣସି ରୋଗରେ ଆପଣ ପୀଡ଼ିତ ଥିଲେ, ତାହେଲେ ତାହାର ଉପଶମ ପାଇଁ ଆପଣଙ୍କୁ ଦିଗ ବା ମାର୍ଗ ପ୍ରଶସ୍ତ ହେଇଯିବ। ତା ସହିତ ଧନ ଆଗମନର ସ୍ଥିତି ମଧ୍ୟ ଭଲ ରହିବ, ପାରିବାରିକ ଶାନ୍ତି ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ବାହାରକୁ ଗଲା ପରେ ଗୋମାତାଙ୍କୁ ଯେଉଁଠି ପାଉଛନ୍ତି କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଏହି ଖାଦ୍ୟରେ ଯଦି ଛୋଟ ଛୋଟ ଆଳୁ ଥିବ ତାହେଲେ ବିଶେଷ ବଢ଼ିଆ କରନ୍ତୁ।
ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ସନ୍ତାନ ସୁଖ ବା ସନ୍ତାନ ପକ୍ଷକୁ ନେଇକରି ସୁଖ, ନିଜର ମାନ ସମ୍ମାନ, ବ୍ୟକ୍ତିତ୍ୱ ବା ନିଜର ପ୍ରତିଭା ପ୍ରତିଷ୍ଠାର ମାନେ ନିଶ୍ଚିତ ଭାବରେ କରିବେ ଏବଂ ଯେଉଁଠି ଆପଣ ସ୍ପିଚ୍ ଦେବେ, ଯେଉଁଠି ଆପଣ କଥାବାର୍ତ୍ତା ହେବେ, ଦେଖିବେ ଆପଣଙ୍କୁ ବହୁତ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ତେଣୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନଙ୍କ ସେମାନଙ୍କ ପାଇଁ ବହୁତ ବଢ଼ିଆ ଦିନ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓଁ ଗଂ ଗଣପତୟ ନମ ମନ୍ତ୍ରକୁ ସ୍ନାନାଦି କର୍ମ ସାରି ପୂର୍ବାଭିମୁଖ ହୋଇ ଜପ କରିନିଅନ୍ତୁ। କେତେଥର? 21 ଥର ଜପ କରନ୍ତୁ ଏବଂ ବାହାରେ ଯେଉଁଠି କ୍ଲିବଲିଙ୍ଗକୁ କେଉଁଠି ଦେଖୁଛନ୍ତି, ତାଙ୍କୁ କିଛି ନା କିଛି ଡୋନେଟ୍ କରିଦିଅନ୍ତୁ। ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କହିଥିଲି ଘାତବାର, ତେଣୁ ସତର୍କ ରହିବେ ଯାନବାହନ ଚଳାଚଳ କଲାବେଳେ, ଗୃହିଣୀମାନେ ରୋଷେଇ ଆଦି କାର୍ଯ୍ୟ କଲାବେଳେ। ତା ସହିତ ମାନସିକ ଅଶାନ୍ତି, ମାତୃପକ୍ଷକୁ ନେଇକରି ଚିନ୍ତିତ ରହିବେ। ତେଣୁ ସତର୍କ ରହିକରି ପ୍ରତିକାର ନିଶ୍ଚିତ ଭାବରେ ସକାଳୁ କରନ୍ତୁ। କ'ଣ କରିବେ ନା ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଏବଂ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର, ଦୁଇ ଗୋଟି ମନ୍ତ୍ର ଜପ କରିନେବେ ନିଶ୍ଚିତ ଭାବରେ। ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ। ଏତିକି ସମୟ ଦିଅନ୍ତୁ, ଘାତର ଅଶୁଭତ୍ୱ ଖଣ୍ଡନ ହେବ, ରାଶିରୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ମାନ ସମ୍ମାନ, ସାହସ, ପରାକ୍ରମ ଦେଖେଇକରି ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକୁ ଆଗକୁ ନେଇଯିବେ ବା ଆପଣଙ୍କର ଠିକ୍ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ଏପରି ଭାବ କାମ କରିବେ କି ଉଚ୍ଚପଦସ୍ଥ ଅଧିକାରୀମାନେ ତାଙ୍କୁ ପ୍ରଶଂସା କରିବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ଅଛନ୍ତି, ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣଙ୍କୁ ସାହସ ଶକ୍ତି ସବୁ ପ୍ରାପ୍ତ ହେବ ଏବଂ ସେହିପରି ବ୍ୟବସ୍ଥା ହେବ କି ଯେମିତି ବ୍ୟବସାୟ ଉନ୍ନତି ହେବ। ତେଣୁ ଏହିସବୁ ଶୁଭଫଳର ପ୍ରାପ୍ତିରେ ଅଭିବୃଦ୍ଧି ପାଇଁ ଓମ୍ ଦୁମ୍ ଦୁର୍ଗାୟୈ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ବାକ୍ ସଂଯମତା ରକ୍ଷା କରନ୍ତୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଅଯଥା କଥା ବା ନିଜର ସ୍ଲିପ୍ ଅଫ୍ ଟଙ୍ଗ ବା କଥା ବାହାରିଯିବା ଏଡ଼ୁ ସେଡ଼ୁ ଦ୍ୱାରା ବିପଦ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି। ସେଥିପାଇଁ ସତର୍କ ରୁହନ୍ତୁ, ମୌନ ରୁହନ୍ତୁ। ଅଯଥା ବ୍ୟୟ ମଧ୍ୟ ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସତର୍କ ରୁହନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ଓମ୍ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଗ୍ରୀନ୍ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। କ୍ଲିବଲିଙ୍ଗୀମାନଙ୍କୁ କିଛି ନା କିଛି ଡୋନେଟ୍ କରିଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ମାନ ସମ୍ମାନ ପ୍ରାପ୍ତି, ଶାରୀରିକ ସୁସ୍ଥତା ଅନୁଭବ କରିବେ ଏବଂ ଅନେକ କାର୍ଯ୍ୟ ହାସଲ ଆପଣଙ୍କର ହେବ। ତା ସହିତ ଆଗରୁ ଯାହା ଅଟକି ରହିଥିବା କାର୍ଯ୍ୟକୁ ମଧ୍ୟ ସେକୁ ଆରମ୍ଭ କରିପାରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ଶ୍ରୀ ମହାଲକ୍ଷ୍ମୀଙ୍କୁ ମାନେ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଟିକେ ଜଗି ରଖିକିରି ଚଳନ୍ତୁ। ଅଯଥା ଭୟ ମାଲିମକଦ୍ଦମାର ରହିପାରେ, କୋର୍ଟ କଚେରୀ କେସ୍ କିଛି ହେଇଯାଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଯଥା ବିବାଦ ଭିତରେ ନିଜକୁ ପୁରାନ୍ତୁ ନାହିଁ। ଯେତେ ସମ୍ଭବ ଦୂରେଇ ରୁହନ୍ତୁ ଏସବୁ ବାଦ ବିବାଦ, ବଚସା ବା ନିଜର କୌଣସି ଯେଉଁଠି ଦରକାର ନାହିଁ ସେଠି ନିଜର ମନ୍ତବ୍ୟ ରଖିବା, ଏସବୁ କରନ୍ତୁ ନାହିଁ। ସତର୍କ ରହିକିରି ସକାଳୁ ପ୍ରତିକାର କରନ୍ତୁ। କ'ଣ କରିବେ ନା ଓମ୍ ଘୃଣୀ ସୂର୍ଯ୍ୟାୟନ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ପୂଜା ଘରେ ଓଁ ଅଂ ଅଙ୍ଗାରକାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ। ବାସ୍ ଏତିକି କରିଦିଅନ୍ତୁ, ଦେଖିବେ ଯାହା ବି କିଛି ଅଶୁଭ ସ୍ଥିତି ରହିଛି ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ମାନ ସମ୍ମାନ ପ୍ରାପ୍ତି ସହିତ ନିଜର ଇଚ୍ଛା ପୂରଣ ହେବ। କୌଣସି ଗୋଟେ ଇଚ୍ଛା ଆଗରୁ ଥିଲା, ସେଇ ଇଚ୍ଛାଟି ପୂରଣ ହେବ। ଲାଗିବ ଏମିତିକି ଯାହା ହଉ ମୁଁ ଏତେ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା, ଯାହାକି ଆଜି ପୂର୍ଣ୍ଣ ହେଲା। ତେଣୁ ଏହି ପରିସ୍ଥିତି ଯୋଗୁଁ ଆପଣଙ୍କ ମନ ମଧ୍ୟ ଭଲ ରହିବ, ଧନ ଆଗମନର ସ୍ଥିତି ମଧ୍ୟ ଭଲ ରହିବ। ତେବେ ସକାଳୁ ଟିକେ ଭଗବାନଙ୍କୁ ଧ୍ୟାନ କରିବେ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓಂ କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ, ହେଲେ ଏହି ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମକର ରାଶି। ମାନ ସମ୍ମାନ ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଲାଭ, ଏସବୁ ଜିନିଷ ଭଲ ରହିଛି। ତେଣୁ ଦିନଟିକୁ ସଦୁପଯୋଗ କରନ୍ତୁ, ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳେ ଆପଣ ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରନ୍ତୁ, ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମିଶ୍ରିତ ଫଳ ରହିଛି। ଭାଗ୍ୟହାନି ଘଟିପାରେ, ଅର୍ଥାତ୍ ବିଳମ୍ବରେ କାର୍ଯ୍ୟ ସାଧନ ହେବ। ଲାଗିବ ଯେମିତିକି ମୁଁ ଏତେ ଏତେ କାମ କରିନି କିନ୍ତୁ କାମଟା ସକ୍ସେସ୍ ହେଉନି, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ସକ୍ସେସ୍ ହେବ, କିନ୍ତୁ ବିଳମ୍ବରେ। ତେଣୁ ଏହି ପରିସ୍ଥିତିରୁ ବଞ୍ଚିକି ରଖିବା ପାଇଁ ପାରିବାରିକ ଶାନ୍ତି ଏସବୁ ଜିନିଷ ଭଲ ରହିବ, ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ।
ତେବେ ଏଇ ଅଶୁଭତ୍ୱ ଖଣ୍ଡନ ପାଇଁ ଆପଣ ଓମ୍ ଭ୍ରମ୍ ଭୈରବାୟ ନମ ମନ୍ତ୍ରକୁ 11 ଥର ଜପ କରିକିରି ଆପଣଙ୍କର ବସ୍ତ୍ରରେ ସବୁଜ ରଙ୍ଗର ବ୍ୟବହାର କରିବେ କିମ୍ବା ସବୁଜ ରଙ୍ଗର ରୁମାଲଟେ ପାଖରେ ରଖିବେ। ତାହେଲେ ଦେଖିବେ ଦିନର ଅନେକ ଯେଉଁ ସ୍ଥିତି ରହିଛି ତାର ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ନାନା ପ୍ରକାର ବାଧା ବିଘ୍ନ ଆପଣଙ୍କ ଆଗରେ ଛିଡ଼ା ହେବ। କିଛି ନା କିଛି କାରଣରେ ନାହିଁ କିନ୍ତୁ କାମ ଆପଣଙ୍କର ହେବ ନାହିଁ। ତା ସହିତ ବହୁତ ଗୁଡ଼ିଏ ଶତ୍ରୁମାନେ ଆପଣଙ୍କ ପଛରେ ଲାଗିପାରନ୍ତି। ଅଯଥା ବିପଦ ଭୟ ଆପଣଙ୍କର ମନରେ ସୃଷ୍ଟି ହେବ। ତେଣୁ ଏହିସବୁ ଅଶୁଭତ୍ୱ ଖଣ୍ଡନ ପାଇଁ ଆପଣ କ'ଣ କରିବେ ନା ମଥାରେ ଗାଧୋଇ ସାରିଲା ପରେ କେଶର, କର୍ପୂର, ଚନ୍ଦନ, ଯଦି ଚନ୍ଦନ ନ ଲଗାଉଛନ୍ତି ତାହେଲେ ଠିକ୍ ଅଛି, ସ୍କିପ୍ କରିଦେଲେ ଚଳିବ। ଯଦି ତିଳକ ଧାରଣ କରୁଛନ୍ତି ତାହେଲେ ତ ଚନ୍ଦନ ଲଗାଇବେ। ତାହେଲେ ଏଇ ତିନୋଟି ଜିନିଷ ମିଶ୍ରଣ କରିକିରି କିମ୍ବା କେଶର କର୍ପୂରକୁ ମିଶାଇକିରି ଗଙ୍ଗା ଜଳରେ ତିଳକ ଧାରଣ କରିବେ ଏବଂ ବିଷ୍ଣୁଙ୍କର ମହାମନ୍ତ୍ର କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ ମନ୍ତ୍ରକୁ 5 ଥର ଜପ କରିନିଅନ୍ତୁ। ତାପରେ କର୍ମକ୍ଷେତ୍ରକୁ ଯାଆନ୍ତୁ। ଯେଉଁଠି ଅସହାୟ ବ୍ୟକ୍ତି, ବୃଦ୍ଧାଶ୍ରମ, ଅନାଥାଶ୍ରମ ଏହିପରି ଯେଉଁ କିଛି ଅଛି, କିଛି ନା କିଛି ଡୋନେଟ୍ ଦେଇଦିଅନ୍ତୁ କିମ୍ବା ଡୋନେଟ୍ ପଠାଇ ଦିଅନ୍ତୁ। ତାହେଲେ ଦେଖିବେ ଦିନଟି ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଅପେକ୍ଷା କରିଛନ୍ତି ମହାପ୍ରତିକାର। ମହାପ୍ରତିକାରରେ ଯେଉଁଟା ମୁଁ କହିଥିଲି, ଯଦି ମାନ ସମ୍ମାନ ପ୍ରାପ୍ତି ହେଉନି, ଅର୍ଥାତ୍ ଲୋକମାନେ ଆପଣଙ୍କୁ ଏତେ ସମ୍ମାନ ଦେଉନାହାନ୍ତି, ଆପଣ ନିଜେ ନିଜେ ସେଟା ଫିଲ୍ କରୁଥିବେ ଯେ ମୋତେ ସମ୍ମାନ ମିଳୁନି ସବୁଠି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର ରବି ମହାଗ୍ରହଟି କୌଣସି ନା କୌଣସି ଭାବରେ ବା ଶତ୍ରୁ ଗୃହରେ ଅଛି, ବା ରବି ନିଚସ୍ଥ ଅଛନ୍ତି, ବା ରବିଙ୍କର ମାନେ ଦୁଇ ପାର୍ଶ୍ୱରେ ଅଶୁଭ ବା ପାପ କର୍ତ୍ତରୀରେ ଅଛନ୍ତି। ଏହିପରି ଜ୍ୟୋତିଷଙ୍କର ବହୁତ ଗୁଡ଼ିଏ ଆନାଲିସିସ୍ ଅଛି। କୌଣସି ନା କୌଣସି ସିଷ୍ଟମରେ ବା କୌଣସି ନା କୌଣସି ପଦ୍ଧତିରେ ବା ସୂତ୍ରରେ ରବି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତାହେଲେ ଯାହାଙ୍କର ରବି ଅଶୁଭ ସ୍ଥିତିରେ ଥାଏ ତାଙ୍କୁ ମାନ ସମ୍ମାନ, ରାଜକୀୟ ସ୍ଥିତି ସବୁ ମିଳେ ନାହିଁ। ତାହେଲେ କ'ଣ କରିବେ? ସହଜ ସରଳ ପ୍ରତିକାର। କିଛି ଜାଣିନାହାନ୍ତି ଆପଣ, ଜାତକ ନାହିଁ, ଜ୍ୟୋତିଷକୁ ପରାମର୍ଶ ନେଇନାହାନ୍ତି, କିଛି ନାହିଁ, କ'ଣ କରିବେ? ଏତିକି ତ ଜାଣିପାରିବେ ଘରର ଦିଗ କେଉଁଠି, ଆଉ ପୂର୍ବ ଦିଗକୁ ବିଶେଷ ଧ୍ୟାନ ଦିଅନ୍ତୁ। ଏବଂ ପୂର୍ବ ଦିଗରେ ଯେମିତି ଆପଣଙ୍କର କୌଣସି ପ୍ରକାର ଅଳିଆ ଆବର୍ଜନା ବା କୌଣସି ପ୍ରକାର ଖଣ୍ଡିଆ ଖାବରା ମାନେ ନଷ୍ଟ ହେଇନଥିବ ସେ ୱାଲ୍ଟି, ପୂର୍ବ ପଟର ଯେଉଁ ଦିଗର ଯେତକ ଏରିଆ ରହିଲା ସେଠି ଯେମିତି କୌଣସି ଅଶୁଭ ନ ହୋଇଥିବ ବା ଆପଣଙ୍କର ମଳି ବା ଅଳିଆ ଆବର୍ଜନା, ଡଷ୍ଟବିନ୍ ଏସବୁ ଜିନିଷ ନଥିବ, ତାକୁ ବିଶେଷ ଧ୍ୟାନ ଦେବେ, କ୍ଲିନ୍ ରଖିବେ। ଏବଂ ପୂର୍ବ ଦିଗରେ ଯଦି କୌଣସି ହିସାବରେ ଆପଣଙ୍କର ଯଦି ଥିବ ମାନେ ପାଉଁଶିଆ କଲର୍ର ବା କୌଣସି ବ୍ଲାକ୍ ଡିପ୍ କଲର୍, ସେଗୁଡ଼ାକୁ ମଧ୍ୟ ହଟେଇ ଦେବେ। ତା ସହିତ ତାକୁ ବିଶେଷ ଦେଖିବେ, ଏଇସବୁ କାରଣରୁ ହେଇଥାଏ। ତା ସହିତ ଆପଣଙ୍କର ଦେଖନ୍ତୁ ଜାତକରେ ରବି ମହାଗ୍ରହଙ୍କର ପାଇଁ ବିଶେଷ ଆପଣଙ୍କର ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପ୍ରତ୍ୟେକ ଦିନ କରିବେ। ଯଦି ଏହିପରି ସ୍ଥିତି ଆପଣଙ୍କର ଏରିଆରେ ହେଉନି ବା ଆପଣ ଛାତ ଉପରକୁ ଯାଇକରି ବା ଆପଣ ଭଡ଼ା ଘରେ ରହୁଛନ୍ତି, ଛାତ ଉପରକୁ ଯାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାରେ ଅସୁବିଧା ହେଉଛି ବା ଏମିତି ବହୁତ କିଛି ସମସ୍ୟା ରହିଛି, ଆପଣ କରିବା ପାଇଁ ଯଦି ସୁବିଧା ଅଛି ତାହେଲେ ନିଶ୍ଚିତ ଭାବରେ କରନ୍ତୁ, ଯଦି ନାହିଁ ତାହେଲେ ନେକ୍ସଟ ଷ୍ଟେପ୍କୁ ଯିବା। କ'ଣ କରିବେ ନା ପୂର୍ବକୁ ମୁହଁ କରିକିରି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ପୁରା ଗୋଟେ ଫିକ୍ସ କରିଦିଅନ୍ତୁ ଯେ 108 ଥର ଜପ କରିବେ। ଏବଂ ବିଶେଷ କରିକିରି ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ରବିବାର ଦିନକୁ ରବିବାର, ଆଉ ଯଦି ପ୍ରତ୍ୟେକ ଦିନ ଟାଇମ୍ ହେଉଛି କରନ୍ତୁ, ନହେଲେ ପ୍ରତ୍ୟେକ ରବିବାର ଦିନ ନିଶ୍ଚିତ ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ ଥରେ ଲେଖାଏଁ। ତାହେଲେ ଦେଖିବେ 3 ମାସ ପରେ ଆପଣଙ୍କର ସ୍ଥିତିରେ ବହୁତ ସୁଧାର ଆସିବ ଆଉ ଅନେକ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମହାପ୍ରତିକାର। ଆମର କାର୍ଯ୍ୟକ୍ରମକୁ ଯଦି ଭଲ ଲାଗୁଛି ଆଉ ଭଲ ପାଉଛନ୍ତି ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ଯଦି ମତାମତ ଦେବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆସନ୍ତାକାଲି ପୁଣି ଥରେ ଦେଖାହେବ। ବର୍ତ୍ତମାନ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।